ସମ୍ପୂର୍ଣ୍ଣ ଖବରକୁ। ଏଥର ଭିଜିବ ପାର୍ବଣ, ଦଶହରାରେ ହୋଇପାରେ ପ୍ରବଳ ବର୍ଷା, ଏଭଳି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ସେପଟେ କିଛି ଦିନର ବ୍ୟବଧାନ ପରେ ଆସନ୍ତା 27 ତାରିଖରୁ ବର୍ଷାର ପରିମାଣ ବଢ଼ିପାରେ ବୋଲି ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 28 ତାରିଖ ବେଳକୁ ପ୍ରଶାନ୍ତ ମହାସାଗରରୁ ବଙ୍ଗୋପସାଗରକୁ ଏକ ଘୂର୍ଣ୍ଣିବଳୟ ଆସିବାର ସମ୍ଭାବନା ରହିଛି, ଯାହା ଅକ୍ଟୋବର 1ରୁ 3 ତାରିଖ ମଧ୍ୟରେ ଘନୀଭୂତ ହୋଇ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ ଏବଂ ପରବର୍ତ୍ତୀ ସମୟରେ ତାହା ଅବପାତରେ ମଧ୍ୟ ପରିଣତ ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଅକ୍ଟୋବର ପ୍ରଥମ ସପ୍ତାହରେ ରାଜ୍ୟରେ ଭଲ ବର୍ଷା ହୋଇପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଅକ୍ଟୋବର 1ରୁ 6 ତାରିଖ ମଧ୍ୟରେ ଓଡ଼ିଶା ସମେତ ପଶ୍ଚିମବଙ୍ଗ ଏବଂ ମଧ୍ୟପ୍ରଦେଶର ମଧ୍ୟ ଭଲ ବର୍ଷା ହେବ। ଅକ୍ଟୋବର ମାସ ସାରା ଭଲ ବର୍ଷା ହୋଇପାରେ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ରାଜ୍ୟରେ ବର୍ତ୍ତମାନ ମୌସୁମୀ ନିମ୍ନ ଚାପରେଖା ସକ୍ରିୟ ରହିଛି। ଏହା ସହିତ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଜୁନ୍ 1ରୁ ଆଜି ସୁଦ୍ଧା ରାଜ୍ୟରେ 4% ଅଧିକ ବର୍ଷା ରେକର୍ଡ କରାଯାଇଛି। 5 ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଥିବା ବେଳେ 25 ଜିଲ୍ଲାରେ ହୋଇଛି ସ୍ୱାଭାବିକ ବର୍ଷା। ଅଧିକ ଆଲୋଚନା କରିବା, ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ପ୍ରଫେସର ପଟ୍ଟନାୟକ, ନ୍ୟୁଜ୍ 18 ଓଡ଼ିଆକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଏଥର ପାର୍ବଣ ଟିକେ ଫିକା ପଡ଼ିପାରେ ବୋଲି କୁହାଯାଉଛି। ଦଶହରାରେ ପ୍ରବଳ ବର୍ଷାର ଆକଳନ କରାଯାଉଛି। ଯେଉଁ କଥା କୁହାଯାଉଛି ଯେ କିଛି ଦିନର ବ୍ୟବଧାନ ପରେ ଆସନ୍ତା ପୁଣି 27 ତାରିଖରୁ ବର୍ଷାର ପରିମାଣ ବଢ଼ିବ। କେମିତି ବର୍ଷାର ପରିମାଣ ରହିବ? ସାରା ରାଜ୍ୟରେ ଏହାର ପ୍ରଭାବ ରହିବ ନା ରାଜ୍ୟର କିଛି ସ୍ଥାନରେ ପ୍ରଭାବ ରହିବ? କ'ଣ ଆପଣଙ୍କର ଆକଳନ ପ୍ରଫେସର ପଟ୍ଟନାୟକ?
ନମସ୍କାର। ବର୍ଷା ଆଜି ବି ରହିବ। ଆଜି ପର୍ଟିକୁଲାର ଲାଗୁଛି ମୟୂରଭଞ୍ଜରେ ଟିକେ ବହୁତ ଅଧିକା ବର୍ଷା ରହିପାରେ। ତା ଛଡା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡା, କଟକ, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ ଆଉ ଗଜପତି ଡିଷ୍ଟ୍ରିକ୍ଟ, ପର୍ଟିକୁଲାରଲି ପାରଳାଖେମୁଣ୍ଡି, କାଶୀନଗର, ଗୁମା ଏଇ ବ୍ଲକରେ ଲାଗୁଛି ଟିକେ ଅଧିକା ବର୍ଷା ରହିବ। ସେମିତି କୋରାପୁଟରେ ବି ଲାଗୁଛି ପଟାଙ୍ଗୀ, ସୁନାବେଡା, ନାରାୟଣପାଟଣା, ବନ୍ଧୁଗାଁव ଏଇ ରିଜନରେ ବି ବର୍ଷା ରହିବ ଆଜି। କାଲି ତାର ବର୍ଷାର ଟିକେ ମାତ୍ରାଟା ଟିକେ ସ୍ପ୍ରେଡ ହେଇଯିବ, ବିସ୍ତୃତି ହେଇଯିବ। ପଶ୍ଚିମ ଓଡିଶାର କିଛି ଅଞ୍ଚଳ ବି ବର୍ଷା ପାଇବା ଆରମ୍ଭ କରିବେ। କେନ୍ଦୁଝର, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ସୁନ୍ଦରଗଡ଼। ତାପରେ 27 ତାରିଖରୁ ଆମର ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷାର ଆହୁରି ବିସ୍ତୃତିରେ ବଢିବ ଆଉ ସେଇଟା ଚାଲିବ 30 ତାରିଖ ପର୍ଯ୍ୟନ୍ତ। ଲାଗୁଛି 30 ତାରିଖ ଦିନ ଗୋଟେ ଯୋଉ ବର୍ତ୍ତମାନ ସାଇକ୍ଲୋନ ନୋରା ଅଛି, ସିଏ ଭିଏତନାମରେ 28 ତାରିଖ ସକାଳେ ଲ୍ୟାଣ୍ଡଫଲ କରିବ। ତାର ଅବଶିଷ୍ଟ ଅଂଶ 30 ତାରିଖ ମତେ ଲାଗୁଛି ଉତ୍ତର ବଙ୍ଗୋପସାଗରରେ ଆସିବ ଆଉ ସେ ସାଙ୍ଗେ ସାଙ୍ଗେ ଘନୀଭୂତ ହେଇଯିବ। ମତେ ଲାଗୁଛି 1 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ର ଆଉ 2 ସୁଦ୍ଧା ବି ଅବପାତ କ୍ଷେତ୍ର ହେଇଯିବାର ବି ସମ୍ଭାବନା ଅଛି। 3 ତାରିଖ ଦିନ ସେ ବୋଧେ ବାଲେଶ୍ୱର, ଦୀଘା କ୍ରସ କରିବାକୁ ଚେଷ୍ଟା କରିବ। ତେଣୁ ତାର ପ୍ରଭାବରେ ଆପଣଙ୍କର 2 ତାରିଖରୁ ପୁଣି ବର୍ଷାର ପରିମାଣ ବଢିବ ଆଉ ସେଇଟା ଚାଲିବ 2ରୁ 4। ଯୋଉ ପିରିୟଡ ଲାଗୁଛି, ସେଇଟା ଲାଗୁଛି ଟିକେ ପିକ୍ ରେନଫଲ ରହିବ, କିନ୍ତୁ ଓଭରଅଲ ରେନଫଲ ର ପ୍ରଭାବଟା ମତେ ଲାଗୁଛି 6 ତାରିଖ ପର୍ଯ୍ୟନ୍ତ ରହିବ। ଆଉ ମେନଲି ଆମର ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ଆଉ ତାଙ୍କର ପାର୍ଶ୍ୱବର୍ତ୍ତୀ ଡିଷ୍ଟ୍ରିକ୍ଟ ଏ ବର୍ଷା ପାଇବେ। Overall Odisha light to moderate rainfall ପାଇପାରେ। ଆଉ ତା ଛଡା ୱେଷ୍ଟ ବେଙ୍ଗଲ, ଝାଡଖଣ୍ଡ, ଉତ୍ତର ଛତିଶଗଡ଼ ମଧ୍ୟ ଏଇ ବର୍ଷା ପାଇବ।
ଆଜ୍ଞା, ବିଶେଷ ଭାବରେ ଆପଣ କହୁଛନ୍ତି ଉପକୂଳରେ ଟିକେ ବିଶେଷ ପ୍ରଭାବ ରହିବ ଏଥର। ବର୍ଷାର ପରିମାଣ କେମିତି ରହିବ ପ୍ରଫେସର ପଟ୍ଟନାୟକ, ସେ ନେଇ କିଛି ଆକଳନ କରାଯାଇପାରେ କି?
ବର୍ଷାର ପରିମାଣ ତ ମେନଲି ଉପକୂଳ ଅଞ୍ଚଳରେ ବେଶୀ ରହିବ, କିନ୍ତୁ ବର୍ଷାର ପରିମାଣ ଆଉ ଗୋଟେ ଜିନିଷ ଡିପେଣ୍ଡ କରିବ ଯେ କେତେ ଆକ୍ଚୁଆଲି ଘନୀଭୂତ ହଉଛି। ଆମେ ଯଦି ଗୋଟେ ମୋଟାମୋଟି ନେଇକି ଯିବା ଯେ ଅବପାତ କ୍ଷେତ୍ର ଅପର ଏଣ୍ଡରେ ଯିବ, ତେଣୁ ଅବପାତ କ୍ଷେତ୍ର ଗଲେ ଆପଣଙ୍କର 50 ମିଲିମିଟର ନେଇକି 150 ମିଲିମିଟର ପର୍ଯ୍ୟନ୍ତ, ପର୍ଟିକୁଲାରଲି ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ଯେମିତି ଆମର ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଯାଜପୁର, କେନ୍ଦ୍ରାପଡା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ ଏଇ ସବୁ ଅଞ୍ଚଳ ଲାଗୁଛି ବେଶୀ ପ୍ରଭାବିତ ହବ 2ରୁ ନେଇକି 4 ତାରିଖ ପର୍ଯ୍ୟନ୍ତ। ସେଇ ଟାଇପର ବର୍ଷା ରହିପାରେ, କିନ୍ତୁ ଦେଖିବା କେତେ ଘନୀଭୂତ ହଉଛି। ବର୍ତ୍ତମାନ ଲାଗୁଛି ଅପର ଏଣ୍ଡ ଅବପାତ କ୍ଷେତ୍ର ପର୍ଯ୍ୟନ୍ତ ଯାଇପାରେ।
ଆଜ୍ଞା, ଏ ଯୋଉ ଏହାର ପ୍ରଭାବ ପୁରା ଅକ୍ଟୋବର ମାସ ଯାଏଁ ରହିବ ବୋଲି ଆପଣଙ୍କର ଆକଳନ କି ପ୍ରଫେସର ପଟ୍ଟନାୟକ?
ନାଇଁ, ଏଟା ହଉଛି ଫାର୍ଷ୍ଟ ସିଷ୍ଟମ ଆମକୁ ମିଳିଲା ଅକ୍ଟୋବର ମାସରେ 1ରୁ 4 ଭିତରେ। ତାପରେ ପୁଣି ସିଷ୍ଟମ ଆସିବ ଆପଣଙ୍କର 10, 9, 10ରୁ ଗୋଟେ ଲଘୁଚାପ କ୍ଷେତ୍ର କି ଘୂର୍ଣ୍ଣିବଳୟ ସୃଷ୍ଟି ହେଇପାରେ। ତାପରେ ଗୋଟେ ଲାଗୁଛି ମେଜର ଆକ୍ଟିଭିଟି 17ରୁ ନେଇକି ଆପଣଙ୍କର ରହୁଛି ଯୋଉ 30 ଅକ୍ଟୋବର ଏଣ୍ଡ ପର୍ଯ୍ୟନ୍ତ, ସେଇ ପିରିୟଡ ଟା ବି ଲାଗୁଛି ଗୋଟେ ମେଜର ଆକ୍ଟିଭିଟିଜ ହେଇପାରେ, ସେତେବେଳେ ବି ସିଷ୍ଟମ ମିଳିବ। ତେଣୁ ଓଭରଅଲ ଆପଣ ନେଇକି ଚାଲନ୍ତୁ ଯେ ଅକ୍ଟୋବର ମାସ ଯାକ ଆମର ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମହାରାଷ୍ଟ୍ର ଆଉ କିଛିଟା ନର୍ଥ ତାମିଲନାଡୁ, ଛତିଶଗଡ଼ ଏମାନେ ଅଧିକା ବର୍ଷା ପାଇବେ, ଇନକ୍ଲୁଡିଂ କିଛିଟା ସେଣ୍ଟ୍ରାଲ ଇଣ୍ଡିଆର ଅଦର ଷ୍ଟେଟ୍ସ।
ଆଉ ନଭେମ୍ବରରେ କେବଳ ମତେ ଲାଗୁଛି ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ ବର୍ଷା ବେଶୀ ପାଇବ। ତେଣୁ ଅକ୍ଟୋବରରେ ଆମର ଏଇ ଟାଇପର ସିଷ୍ଟମ ପ୍ରଶାନ୍ତ ମହାସାଗରରୁ ଟ୍ରାନ୍ସଫର ହଉଥିବ, ଘନୀଭୂତ ହବ ଆଉ ବର୍ଷା କରେଇବ। ଲାଗୁଛି ଅକ୍ଟୋବର ଯୋଉ 17, 16 ପରେ ଯୋଉ ଆକ୍ଟିଭିଟିଜ ଟା ବଢିବ, ସେଇଟା ଟିକେ ଲାଗୁଛି ଦେଖିବାକୁ ପଡିବ ସେଇଟା କେତେ ଘନୀଭୂତ ହଉଛି। କିନ୍ତୁ ଆପଣ ବ୍ୟାକ୍ ଟୁ ବ୍ୟାକ୍, ପଛକୁ ପଛ ସିଷ୍ଟମ ମିଳିବ ଆଉ ସେ ବର୍ଷା କରି ଚାଲିବ।
ଆଜ୍ଞା, ଏ ଘୂର୍ଣ୍ଣିବଳୟ ସମୟରେ ପ୍ରଫେସର ପଟ୍ଟନାୟକ, ପାହାଡ଼ିଆ ଅଞ୍ଚଳର ସ୍ଥିତି କ'ଣ ରହିବ? ଭୂସ୍ଖଳନର ଆଶଙ୍କା କରାଯାଇପାରେ କି? ଏବଂ ସମୁଦ୍ରର ସ୍ଥିତି କେମିତି କ'ଣ ରହିବ? ରଫ୍ କଣ୍ଡିସନରେ ରହିବ କି?
ଆଜ୍ଞା, ସମୁଦ୍ର ସ୍ଥିତି ମତେ ଲାଗୁଛି ଆମର ପର୍ଟିକୁଲାରଲି 1 ତାରିଖ ଅନୱାର୍ଡସ କି 30 ସେପ୍ଟେମ୍ବର ଅନୱାର୍ଡସ ରଫ୍ କଣ୍ଡିସନ ରହିବ। କାରଣ ସେ ଚେଷ୍ଟା କରୁଛି, ବର୍ତ୍ତମାନ ଟ୍ରାଜେକ୍ଟରୀ ଦେଖିଲେ ସେ ଚେଷ୍ଟା କରୁଛି 3 ତାରିଖ କ୍ରସ୍ କରିବା ପାଇଁ ଓଡ଼ିଶା ଆଉ ବାଲେଶ୍ୱର, ଓଡ଼ିଶା ସେ ଦୀଘା ଆଉ ବାଲେଶ୍ୱର ଭିତରେ। ତେଣୁ 30 ତାରିଖରୁ ନେଇକି 3 ତାରିଖ ପର୍ଯ୍ୟନ୍ତ ମତେ ଲାଗୁଛି ସମୁଦ୍ର ଅଶାନ୍ତ ରହିବ। ଆଉ ଆପଣ ଯୋଉ କହିଲେ ପାହାଡିଆ ଅଞ୍ଚଳରେ, ସେଟା ଡିପେଣ୍ଡ କରିବ ତାର ଟ୍ରାଜେକ୍ଟରୀ କେତେ ଯାଉଛି ଆଉ କେତେ ଘନୀଭୂତ ହଉଛି। ବର୍ତ୍ତମାନ ଲାଗୁଛି ମୟୂରଭଞ୍ଜ ଇମ୍ପାକ୍ଟ ହେଇପାରେ ଆଉ ଆମର ଯୋଉ ସୁନ୍ଦରଗଡ଼ ବି ଇମ୍ପାକ୍ଟ ହେଇପାରେ। ଦେଖିବା ତା ଟ୍ରାଜେକ୍ଟରୀଟା କେମିତି ଯାଉଛି। କିନ୍ତୁ ବର୍ଷା ରହିଲେ, ଟିକେ ଇଣ୍ଟେନ୍ସ ବର୍ଷା ରହିଲେ ପାହାଡିଆ ଅଞ୍ଚଳରେ ଫ୍ଲାଶ ଫ୍ଲଡ ହେଇପାରେ। ବର୍ତ୍ତମାନ ଲାଗୁଛି ଯେ ଉପକୂଳବର୍ତ୍ତୀ ଅଞ୍ଚଳରେ ବେଶୀ ବର୍ଷା ରହିବ। ତେଣୁ ମୁଁ ଦେଖିବାକୁ ଗଲେ ଯେ ମୟୂରଭଞ୍ଜ, କେନ୍ଦୁଝର ଟିକେ ଭଲନରେବୁଲ ରହିପାରନ୍ତି।
ଆଜ୍ଞା, ଏଥରର ବର୍ଷା ଚାଷୀଙ୍କ ପାଇଁ କ୍ଷତିକାରକ ହେବ ନା ଲାଭଦାୟକ ହେବ?
ବର୍ତ୍ତମାନ ଯୋଉ ବର୍ଷା 30 ତାରିଖ ପର୍ଯ୍ୟନ୍ତ ହବ, ମତେ ଲାଗୁଛି ସେ ବର୍ଷାରେ କିଛି ଅସୁବିଧା ନାହିଁ। କିନ୍ତୁ ପର୍ଟିକୁଲାରଲି ଯୋଉ 2 ତାରିଖରେ ଯୋଉ ବର୍ଷାଟା ଷ୍ଟାର୍ଟ ହଉଛି, 4 ତାରିଖ କି 5 ତାରିଖ ପର୍ଯ୍ୟନ୍ତ, ଆଉ ପର୍ଟିକୁଲାରଲି ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କର ବାଲେଶ୍ୱରରୁ ନେଇକି ପୁରୀ ପର୍ଯ୍ୟନ୍ତ ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଙ୍କ ପାଇଁ, ସେଥିପାଇଁ ମତେ ଲାଗୁଛି ଆମକୁ ଟିକେ ଆଗରୁ ପ୍ରିପାରେସନ କରିବାକୁ ପଡିବ, ଡ୍ରେନେଜ ସିଷ୍ଟମକୁ ଟିକେ ଏଫିସିଏଣ୍ଟ କରିବାକୁ ପଡିବ, ଯାହା ଫଳରେ କି ପାଣିଟା ଯେମିତି ଜମା ହବନି। ଆଉ କିନ୍ତୁ ଅକ୍ଟୋବର ମାସ ଯାକ ସେଇଭଳିଆ ପରିସ୍ଥିତି ରହିପାରେ, ତେଣୁ ଆମକୁ
ବିଲକୁଲ, ଅକ୍ଟୋବର 1ରୁ 3 ତାରିଖ ମଧ୍ୟରେ ଘନୀଭୂତ ହେବ ଏବଂ ଲଘୁଚାପ କ୍ଷେତ୍ରରେ ମଧ୍ୟ ପରିଣତ ହୋଇପାରେ। ପରବର୍ତ୍ତୀ ସମୟରେ ତାହା ଅବପାତରେ ପରିଣତ ହେବ, ଯାହାର ପ୍ରଭାବରେ ଅକ୍ଟୋବର ପ୍ରଥମ ସପ୍ତାହରେ ରାଜ୍ୟରେ ଭଲ ବର୍ଷା ହେବ ବୋଲି ଆକଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଅଧିକ ଆଲୋଚନା କରିଥିବାରୁ। ଆତଙ୍କବାଦ ବିରୋଧରେ ପୁଣି ସ୍ୱର ଉଠାଇଲା ଭାରତ। ଜାତିସଂଘ ସାଧାରଣ ଅଧିବେଶନରେ ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କ ଉଦ୍ବୋଧନ। ଆତଙ୍କବାଦକୁ ସମର୍ଥନ କରୁଥିବା ଦେଶ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ଚୀନ, ପାକିସ୍ତାନକୁ କଡ଼ା ବାର୍ତ୍ତା ଶୁଣାଇଛନ୍ତି। ଭାରତ ସର୍ବଦା ଶାନ୍ତି ସପକ୍ଷରେ ରହିଆସିଛି, କିନ୍ତୁ ଆତଙ୍କବାଦ ବିରୋଧରେ ଏବେ ଶୂନ୍ୟ ସହନଶୀଳ ନୀତିରେ ଆଗକୁ ବଢୁଛି। ଚୀନ ନାଁ ନ ନେଇ ଜୟଶଙ୍କର କହିଥିଲେ ଯେ ଯେଉଁ ରାଷ୍ଟ୍ର ଆତଙ୍କବାଦ ବିରୋଧରେ କଟକଣା ଲଗାଇବାରେ ସମସ୍ୟା ସୃଷ୍ଟି କରୁଛି, ସେହି ରାଷ୍ଟ୍ର ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଜରୁରୀ। ଜୟଶଙ୍କର ଆହୁରି କହିଛନ୍ତି ଯେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତିରେ ଆମେ ଭାରତକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବାକୁ ସଂକଳ୍ପ ନେଇଛୁ।
The year 2022 is an important milestone in India's journey towards growth, development and prosperity. India is celebrating 75 years of its independence, what we call Azadi Ka Amrit Mahotsav. The story of that period has been one of toil, of determination, innovation and enterprise of millions of ordinary Indians. They are rejuvenating a society pillaged by centuries of foreign attacks and colonialism. And they are doing so in a democratic framework whose steady progress is reflected in more authentic voices and grounded leadership. This new India, under the visionary and dynamic leadership of Prime Minister Narendra Modi, is a confident and resurgent society. Its agenda for our centenary will be achieved through the five pledges that we committed to on our Independence Day. One, we are resolved to make India a developed country in the next 25 years. For the world, that creates more capacities for global good. Two, we will liberate ourselves from a colonial mindset. Externally, this means reformed multilateralism and more contemporary global governance. Three, our rich civilizational heritage will be a source of pride and of strength. This includes care and concern for the environment, So ingrained in our traditional ethos. 4.
ନିଜ ସେନା ଦ୍ୱାରା ନଜରବନ୍ଦୀରେ ଅଛନ୍ତି କି ଚୀନ ରାଷ୍ଟ୍ରପତି Xi Jinping? People's liberation army ତାଙ୍କୁ ଗୃହବନ୍ଦୀ କରି ରଖିଛି କି? ଚୀନ ଗଣମାଧ୍ୟମ ଏନେଇ କିଛି ସ୍ପଷ୍ଟ କରିନି ସତ, ହେଲେ ଜଣେ ଚୀନ ନାଗରିକ ଏମିତି କିଛି ସୂଚନା ଦେଇଛନ୍ତି। ଆମେରିକାରେ ରହୁଥିବା ଚୀନ ମାନବାଧିକାର କର୍ମୀ ଜେନିଫର ଜେଙ୍ଗ ଏହି ଦାବି କରିବା ସହ ଏ ସଂକ୍ରାନ୍ତ ଏକ ଭିଡିଓ ମଧ୍ୟ ପୋଷ୍ଟ କରିଛନ୍ତି। ପିପୁଲ୍ସ ଲିବରେସନ ଆର୍ମିର ଗାଡ଼ି ବେଜିଂ ଆଡ଼କୁ ମାଡ଼ି ଚାଲିଥିବା ଭିଡିଓରେ ଦର୍ଶାଇଛନ୍ତି ସେ। ଶୁକ୍ରବାର ଚୀନର 60% ବିମାନର ଉଡ଼ାଣକୁ ବିନା କାରଣରେ ବନ୍ଦ କରି ଦିଆଯାଇଛି। ଜେନିଫର ଜେଙ୍ଗଙ୍କ ଦାବିକୁ ଏକ ପ୍ରକାର ସମର୍ଥନ କରିଛନ୍ତି ଆମେରିକାରେ ରହୁଥିବା ଚୀନ ଲେଖକ ଗର୍ଡନ ଚାଙ୍ଗ। ଗତ ଗୁରୁବାର ଚୀନର ଏକ କୋର୍ଟ ପୂର୍ବତନ ଭାଇସ୍ ପବ୍ଲିକ ସିକ୍ୟୁରିଟି ମନ୍ତ୍ରୀ ସନ୍ ଲିଜିନଙ୍କୁ 2 ବର୍ଷ ନିଲମ୍ବିତ ଦଣ୍ଡାଦେଶ ଶୁଣାଇଛନ୍ତି। ଅର୍ଥାତ୍ 2 ବର୍ଷ ସେ ଜେଲରେ ରହିବେ। ସେହି ସମୟରେ ତାଙ୍କୁ ପାରୋଲ ମିଳିବ ନାହିଁ। 2 ବର୍ଷ ପରେ ଶୁଣାଣିରେ ଯଦି ସ୍ପଷ୍ଟ ହୁଏ ଯେ ସେ ଜାଣିଶୁଣି ଦୁର୍ନୀତି କରିଛନ୍ତି, ତେବେ ତାପରେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ। ସନ୍ ଲିଜୁନଙ୍କ ବିରୋଧରେ 91 ନିୟୁତ ଡଲାର ଲାଞ୍ଚ ନେଇଥିବା ଅଭିଯୋଗ ରହିଛି। ନିକଟ ଭବିଷ୍ୟତରେ ଚୀନ କମ୍ୟୁନିଷ୍ଟ ପାର୍ଟିର ସାଂଗଠନିକ ଅଦଳବଦଳ ହେବାକୁ ଥିବା ବେଳେ ସନ୍ ଲିଜୁନଙ୍କୁ ମିଳିଛି ସସ୍ପେଣ୍ଡେଡ୍ ଡେଥ୍ ସେଣ୍ଟେନ୍ସ ଏବଂ 2020ରେ କୋଭିଡ ବେଳେ ଦାୟିତ୍ୱରେ ଅବହେଳା କରିବା ସହିତ ସରକାରୀ ତଥ୍ୟ ଲିକ୍ କରିଥିବା ସନ୍ ଲିଜୁନଙ୍କ ବିରୋଧରେ ଅଭିଯୋଗ ରହିଛି। ପୂର୍ବତନ ଆଇନ ମନ୍ତ୍ରୀ ଫୁ ଜେନଘୁଆ ଏବଂ ଅନ୍ୟ ଜଣେ ପୂର୍ବତନ ବରିଷ୍ଠ ଅଧିକାରୀ ୱାଙ୍ଗ ଲାଇକ୍କୁ ମଧ୍ୟ ନିଲମ୍ବିତ ମୃତ୍ୟୁଦଣ୍ଡାଦେଶ ଦିଆଯାଇଛି। ସେଭଳି ବୁଧବାର ପୂର୍ବତନ ସାଙ୍ଘାଇ ପୋଲିସ ମୁଖ୍ୟ ଗଙ୍ଗା ଡାୱନ, ଚଙ୍କିଂର ପୂର୍ବତନ ମୁଖ୍ୟ ଡେଙ୍ଗ ହ୍ୟୁଲିଂ ଏବଂ ପୂର୍ବତନ ସାନ୍କ୍ସି ପୋଲିସ ମୁଖ୍ୟ ଲିଉ ଜିନୁନଙ୍କୁ ଲମ୍ବା ଜେଲ୍ ଦଣ୍ଡାଦେଶ ଦିଆଯାଇଛି। ଆସନ୍ତା ଅକ୍ଟୋବର 16 ତାରିଖରେ କମ୍ୟୁନିଷ୍ଟ ପାର୍ଟିର ବଡ଼ ବୈଠକ ବସିବାକୁ ଯାଉଛି, ଯେଉଁଠି ଆଗାମୀ 5 ବର୍ଷ ପାଇଁ କିଏ ଶାସନ ମୁଖ୍ୟ ରହିବେ ତାହା ସ୍ଥିର ହେବ। ତେବେ 2012ରୁ କ୍ଷମତାରେ ଥିବା ସି ଜିନପିଙ୍ଗ ପୁଣି ତୃତୀୟ ଥର ପାଇଁ କ୍ଷମତା ହାତେଇବାକୁ ଲକ୍ଷ୍ୟ ରଖିଛନ୍ତି, ଯେଉଁଥିପାଇଁ କମ୍ୟୁନିଷ୍ଟ ପାର୍ଟିର ଟପ୍ ଅଧିକାରୀମାନଙ୍କୁ ଦୁର୍ନୀତି ଅଭିଯୋଗରେ ଛନ୍ଦି ଜେଲରେ ପୁରାଇବାରେ ଲାଗିଛନ୍ତି। 2017ରେ କମ୍ୟୁନିଷ୍ଟ ପାର୍ଟିର ବୈଠକ ପୂର୍ବରୁ ଅବସରପ୍ରାପ୍ତ ବରିଷ୍ଠ ସୁରକ୍ଷା ଅଧିକାରୀ ଝୌ ୟାଙ୍କାଙ୍ଗ ଦୁର୍ନୀତି ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ସେହିଭଳି ପଲିଟ ବ୍ୟୁରୋ ସଦସ୍ୟ ସନ୍ ଝେଙ୍କାଇକୁ ନିଲମ୍ବନ କରିବା ସହ ତାଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। 2020 ଜୁଲାଇ ମାସରେ 1,70,000 ଅଫିସରଙ୍କୁ ଦୁର୍ନୀତି ଅଭିଯୋଗରେ ଗିରଫ କରାଯାଇଥିଲା, ଯେଉଁମାନଙ୍କ ମଧ୍ୟରେ ଅଧିକାଂଶ ବରିଷ୍ଠ ପୋଲିସ ଅଧିକାରୀ ଥିଲେ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ତିନିଟିକିଆ ଟି20 ସିରିଜ୍ର ଅନ୍ତିମ ମ୍ୟାଚ୍ ଆଜି ହାଇଦ୍ରାବାଦରେ ଖେଳାଯିବ। ସିରିଜ୍ ଏବେ 1-1 ସ୍ଥିତିରେ ରହିଛି। ମୋହାଲି ମ୍ୟାଚ୍କୁ ଅଷ୍ଟ୍ରେଲିଆ ଜିତିଥିବା ବେଳେ ନାଗପୁରରେ ଭାରତ ବିଜୟୀ ହୋଇ ସିରିଜ୍କୁ ଫେରିଛି। ଆଉ ଆଜିର ମ୍ୟାଚ୍ ବିଜେତା ସିରିଜ୍ ବିଜୟୀ ହେବେ। ଭାରତୀୟ ଦଳରେ ପରିବର୍ତ୍ତନ ହେବା ସମ୍ଭାବନା କମ୍ ରହିଛି। ନାଗପୁରରେ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଟିମ୍ ଇଣ୍ଡିଆ ଅପେକ୍ଷାକୃତ ଭଲ ପ୍ରଦର୍ଶନ କରିଥିଲା। ଆଉ ବିଶ୍ୱକପ୍ ପୂର୍ବରୁ ବିଶ୍ୱ ଚାମ୍ପିୟନ ଅଷ୍ଟ୍ରେଲିଆକୁ ହରାଇ ମନୋବଳ ଦୃଢ଼ କରିବାକୁ ଚେଷ୍ଟା କରିବ ଦଳ। ସେପଟେ ଭାରତ ମାଟିରେ ସିରିଜ୍ ଜିତି ଅଷ୍ଟ୍ରେଲିଆ ଟିମ୍ ବିଶ୍ୱକପ୍ ପାଇଁ ଦାବିଦାର ରଖିବ। ଆଉ କ୍ରିକେଟ ମଇଦାନରେ ଦେଖିବାକୁ ମିଳିବନି ଝୁଲଣ ଗୋସ୍ୱାମୀଙ୍କ ଦମଦାର ବୋଲିଂ। କ୍ରିକେଟରୁ ଅବସର ଘୋଷଣା କରିଥିବା ଝୁଲଣ ତାଙ୍କର ଶେଷ ମ୍ୟାଚ୍ ଖେଳିଛନ୍ତି। ସାଥୀ ଖେଳାଳିଙ୍କ ସହ ଭାବବିହ୍ୱଳ ହୋଇପଡ଼ିଥିଲେ ଝୁଲଣ। ଶେଷ ମ୍ୟାଚ୍ରେ ଇଂଲଣ୍ଡ ସହ ଖେଳିଥିଲେ ଭାରତର ଏହି ଦ୍ରୁତ ବୋଲର। ଝୁଲଣଙ୍କ ନାଁରେ ରହିଛି ଅନେକ ରେକର୍ଡ। ଦିନିକିଆରେ 204ଟି ମ୍ୟାଚ୍ ଖେଳି 255ଟି ୱିକେଟ୍ ହାସଲ କରିଛନ୍ତି। ସେହିଭଳି ଟି20ରେ 68ଟି ମ୍ୟାଚ୍ ଖେଳି 56ଟି ୱିକେଟ୍ ନେଇଥିବା ବେଳେ ଟେଷ୍ଟରେ 12ଟି ମ୍ୟାଚ୍ ଖେଳି 44ଟି ୱିକେଟ୍ ନେଇଛନ୍ତି ଝୁଲଣ। ମହିଳା କ୍ରିକେଟରେ ସବୁଠୁ ଅଧିକ ୱିକେଟ୍ ରହିଛି ଝୁଲଣଙ୍କ ନାଁରେ। ସେହିଭଳି ଦିନିକିଆରେ ସର୍ବାଧିକ ୱିକେଟ୍ ହାସଲ କରିଛନ୍ତି ଭାରତୀୟ କ୍ରିକେଟର। ଝୁଲଣଙ୍କ ସମୟରେ ଭାରତ 3 ଥର ଏସିଆ କପ୍ ହାସଲ କରିଛି। 2005 ଏବଂ 2017 ବିଶ୍ୱକପ୍ରେ ଭାରତ ରନର୍ସ ଅପ୍ ହୋଇଥିଲା। ବିଶ୍ୱକପ୍ରେ ସବୁଠୁ ଅଧିକ ୱିକେଟ୍ ରହିଛି ଝୁଲଣଙ୍କ ନାଁରେ। 2002ରେ କ୍ରିକେଟ ଦୁନିଆରେ ପାଦ ଦେଇଥିଲେ ଝୁଲଣ। 20 ବର୍ଷ ଧରି ଭାରତୀୟ କ୍ରିକେଟ ଟିମ୍କୁ ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ସମୟ। ସେପଟେ ଇଂଲଣ୍ଡ ବିପକ୍ଷ ତୃତୀୟ ଦିନିକିଆକୁ ଭାରତୀୟ ମହିଳା ଦଳ 16 ରନ୍ରେ ଜିତି ନେଇଛି। ଏହା ସହିତ ସିରିଜ୍କୁ 3-0ରେ ଜିତି ନେଇଛି ଭାରତୀୟ ମହିଳା ଟିମ୍। ବିଦାୟୀ ମ୍ୟାଚ୍ରେ ଝୁଲଣ 10 ଓଭର ବୋଲିଂ 3 ମେଡେନ୍ ସହ 30 ରନ୍ ଦେଇ 2ଟି ୱିକେଟ୍ ହାସଲ କରିଥିଲେ। ଭାରତ ପ୍ରଥମେ ବ୍ୟାଟିଂ କରି 169 ରନ୍ କରିଥିଲା, ହେଲେ ଇଂଲଣ୍ଡ 153 ରନ୍ରେ ହୋଇଯାଇଥିଲା ଅଲ୍ ଆଉଟ୍।
ଆଜି କ'ଣ କହିବେ କ୍ରିକେଟର ମହେନ୍ଦ୍ର ସିଂ ଧୋନି, ଏନେଇ ପ୍ରଶଂସକଙ୍କ ମଧ୍ୟରେ ବଢ଼ି ଚାଲିଛି ଉତ୍କଣ୍ଠା। ଆଜି ଅପରାହ୍ନ 2ଟାରେ ବଡ଼ ଘୋଷଣା କରିବା ନେଇ ସୂଚନା ଦେଇଛନ୍ତି ମାହି। ସୋସିଆଲ ମିଡିଆରେ ଏଭଳି କିଛି ସୂଚନା ଦେଇଛନ୍ତି ଧୋନି। ଫେସବୁକ୍ରେ ଲାଇଭ୍ ଆସି କିଛି ବଡ଼ ଘୋଷଣା କରିପାରନ୍ତି ମହେନ୍ଦ୍ର ସିଂ ଧୋନି। ସମସ୍ତ ପ୍ରଶଂସକ ଯୋଡ଼ି ହେବା ପାଇଁ ସେ ଅପିଲ କରିଛନ୍ତି। କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ନେଇ ସାରିଛନ୍ତି ଧୋନି। ଏବେ କେବଳ ଆଇପିଏଲ୍ ଖେଳ ଜାରି ରଖିଛନ୍ତି। ତେବେ ଧୋନି ଆଇପିଏଲ୍ରୁ ଅବସର ନେବା ନେଇ ଚର୍ଚ୍ଚା ହେଉଛି। ଧୋନିଙ୍କ କ୍ୟାପ୍ଟେନସିପ୍ରେ ଭାରତ ଦିନିକିଆ ଟି20 ବିଶ୍ୱକପ୍ ସହ ଚାମ୍ପିଅନସିପ୍ ଟ୍ରଫି ହାସଲ କରିଛି। ସେଭଳି ଚେନ୍ନାଇ ସୁପର କିଙ୍ଗକୁ 3 ଥର ଟ୍ରଫି ଦେଇଛନ୍ତି କ୍ରିକେଟର। ଏବେ ଆସନ୍ତୁ ଦେଖିବା ଶାରଦୀୟ ଦୁର୍ଗାପୂଜାକୁ ନେଇ ଆମର ସ୍ୱତନ୍ତ୍ର ସେଗମେଣ୍ଟ ଅଲୌକିକ ଶକ୍ତିପୀଠ। ଧନେଶ୍ୱର ନାମକ ଏକ ବଣିକ ପାଷାଣ ମଙ୍ଗଳାଙ୍କୁ ସିଂହଳରୁ ଆଣି ଉତ୍କଳରେ ସ୍ଥାପନା କରିଥିଲେ। ସିଂହଳରୁ ଫେରିବା ବାଟରେ ବୈତରଣୀ ନଦୀ ଗର୍ଭରୁ ପାଇଥିବା ପଥର ମୂର୍ତ୍ତିକୁ ଧାମରାରେ ପ୍ରତିଷ୍ଠା କରିଥିବାରୁ ପୀଠଟି ଦେବୀ ଧାମରାଇ ନାମରେ ପରିଚିତ ହେଲା। ଏହାର କିମ୍ବଦନ୍ତୀ କଥା କିନ୍ତୁ ମା ଧାମରାଇଙ୍କୁ ଯିଏ ପୂଜିଛି, ଯିଏ ଗୁହାରି କରିଛି, ସେ ହିଁ ଜାଣିଛି କେତେ ପ୍ରତ୍ୟକ୍ଷ ମା। ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ଧାମରାଇ ପୀଠ।
ସବୁଠି ବ୍ରାହ୍ମଣ କିମ୍ବା ମାଳି କରିଥାନ୍ତି ପୂଜା, ହେଲେ ଇଏ ଏମିତି ମା ଯାହାକୁ ପୂଜନ୍ତି ବିଧବା କୈବର୍ତ୍ତ୍ୟ।
ମା ଧାମରୀଙ୍କ ପୀଠରେ ବିଧବା କୈବର୍ତ୍ତ୍ୟଟି ପୂଜା କରୁଛି।
ଏମିତି ପ୍ରତ୍ୟକ୍ଷ ଦେବୀ ଯିଏ କେତେବେଳେ ଦୁଃଖ ବୁଝେ ଆଉ ଅନୀତି କଲେ ତାଗିଦ କରେ।
ଏ ମା ସବୁ ଆମକୁ ଦେଖା ଦିଅନ୍ତି, ମା ଡାକନ୍ତି।
ଏମିତି ମା ଯିଏ ଧୀବରଙ୍କ ଜାଲରେ ହୋଇଥିଲେ ଆବିର୍ଭୂତା।
ଧୀବରମାନଙ୍କ ଜାଲରେ ଆବିର୍ଭାବ ହେଇଥିଲେ।
ଝଡ଼ ଆସୁ ବା ଝଞ୍ଜା, ମାର କରୁଣା ଥିଲେ ଥମିଯାଏ ଝଡ଼, ଦୂର ହୁଏ ଦୁଃଖ।
ମା ଧାମରାଇ ପୀଠରେ ଏ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଯେତେ ଧୀବରମାନେ ଯାତ୍ରା କରିଛନ୍ତି, ସାମୁଦ୍ରିକ ଝଡ଼ ଆସିଲେ ମଧ୍ୟ ମା ରକ୍ଷା କରିଛନ୍ତି।
ମା ଧାମର କୃପାରେ ଆମେ ଦୁଇଟି ବାତ୍ୟାରୁ ଏଠି ରକ୍ଷା ପାଇଲୁ। 99 ଆଉ 71 ବାତ୍ୟାରେ ଆମକୁ ମା ରକ୍ଷା କରିଛନ୍ତି।
ଧାମରାଇ ମା ଧାମରାଇ, ବସିଅଛୁ ବୈତରଣୀ କୂଳେ ବାନା ଉଡ଼ାଇ। ମୋ ବିପଦ ଆପଦେ ସାହା ସବୁଲ ତୁହି, ତତେ ସୁମରଣା କରି ଡଙ୍ଗା ନେଇଯାଏ ବାହି। ମଝି ଦରିଆ ଭିତରେ ଝଡ଼ ବତାସରେ ଛାଇ ପରି ଥିବୁ ରହି ଲୋ ଧାମରାଇ। ଏମିତି ହିଁ କିଛି ଡାକି ଘାଟରୁ ଡଙ୍ଗା ବାହାର କରେ ନାଉରିଆ। ମହାବାତ୍ୟା ହେଉ କି ଫନି କିମ୍ବା ୟସ୍, ଯେତେ ବି ସାମୁଦ୍ରିକ ଝଡ଼ ଆସୁ, ଧାମରା ବାସିନ୍ଦାଙ୍କର ନଥାଏ ଡର। ସବୁଥିରୁ ଉଦ୍ଧାର କରିଛନ୍ତି ମା ଧାମରାଇ।
ଆଉ ମୋ ଦେଖିବାରେ ବି ଦେଖି ଆସୁଛି 1999 ମସିହା ସାଇକ୍ଲୋନ୍ ମହାବାତ୍ୟା ଠାରୁ ଆରମ୍ଭ କରି ଫାଇଲିନ୍, ହୁଡୁହୁଡୁ, କ୍ୟାଣ୍ଟ, ନାଡା, ଜୱାଦ, ୟେସ୍ ଯେତେ ବାତ୍ୟା ହେଇଛି, 2021ର ଯେଉଁ ୟେସ୍ ବାତ୍ୟାର ଲ୍ୟାଣ୍ଡଫଲ୍ ହେବ ବୋଲିକି ଧାମରାର ଯେଉଁ ଡିକ୍ଲେୟାର ହେଲା, କିନ୍ତୁ ମାଆଙ୍କ କରୁଣାରୁ ଆମର ବି ଏ ବିଶ୍ୱାସ ଅଛି ମାଆଙ୍କ କରୁଣାରୁ ଏଠି କିଛି ହେବନି।
ଇଏ ଏମିତି ମା ଯେ ଭକ୍ତକୁ ସ୍ୱପ୍ନରେ ଦିଅନ୍ତି ଦେଖା। ଏଠାରେ ବିଧବା ମହିଳାଙ୍କୁ ମିଳିଛି ପୂଜକର ସମ୍ମାନ। ସେ ବିମଳି ମାଝୀ ହୁଅନ୍ତୁ କିମ୍ବା ଲକ୍ଷ୍ମୀ ବେହେରା ଅବା ବାସନ୍ତୀ ମାଝୀ, ବିଧବା ମହିଳା ହୋଇଛନ୍ତି ସେବାର ଅଧିକାରିଣୀ।
ଯାହା ଯାହା ସବୁ ଦେଖୁଛି ମାଆଙ୍କୁ, ମା ଯେଉଁ ଆମକୁ ଦେଖା ଦଉଛନ୍ତି, ଆଉ ଏତିକି ଇଏ ସବୁ କହିଦେଇଛି। ଆଉ ଏତିକ ନିଜ ଜୀବନ ପାଇଁ ମୁଁ କିନ୍ତୁ ତାଙ୍କ ପାଖରେ ମୁଁ ସେବା କରୁ। ମୁଁ ଏତିକ ଜଗତର ପାଇଁ ମୁଁ ସେବା କରୁଛି। ମୁଁ ସମସ୍ତିକି ମୁଁ ଏତିକ ମାଆକୁ ଡାକୁଛି, ମା ତୁ ଘଟ ଗୁଡ଼େଇକି ମା ତୁ ରଖିଥା, ତୋ ପଣତ ତଳେ ରଖିଥା ମତେ, ପତେ ତୋ ପାଦ ତଳେ ମତେ ମୁକ୍ତି ମା ଦେ। ମୁଁ ଏତିକ ମୋ ମାଆକୁ ମୁଁ ଏତିକ ଡାକୁଛି।
ସେଇ ଠାକୁରାଣୀଙ୍କ କୃପାରୁ ସେଦିନର ବୈତରଣୀ ନଦୀ କୂଳରେ ଏକ ନିପଟ ଗାଁ ଆଜି ପରିଚିତ ହୋଇଛି ବନ୍ଦର ନଗରୀ ଭାବେ।
ମାଙ୍କ ଆଶୀର୍ବାଦରୁ ଏଠାକାର ଦାରିଦ୍ର୍ୟ ଧୀବରମାନଙ୍କର ହୋଇପାରିଛି ଆର୍ଥିକ ପ୍ରଗତି। ରାଜା କନିକାଙ୍କ ଦ୍ୱାରା ପରିଚାଳିତ ଏହି ମନ୍ଦିରରେ ବିରାଜିତା ମା ଧାମରାଇ ହେଉଛନ୍ତି ଧୀବରଙ୍କ ଇଷ୍ଟ ଦେବୀ।
ଯାହା ଲୋକ କିମ୍ବଦନ୍ତୀରେ ଅଛି ଯେ ଧୀବରମାନେ ଥରେ ବିପତ୍ତିରେ ପଡ଼ିଥିଲେ ଏବଂ ମା ଧାମରେଙ୍କୁ ଡାକିଲେ। ମା ଧାମରେ ନିଜେ ସ୍ୱୟଂ ସେଠି ବିଜେ କରି ସମୁଦ୍ର ଭିତରେ ତାଙ୍କୁ ଭକ୍ତମାନଙ୍କୁ ରକ୍ଷା କରିଥିଲେ। ଏବଂ ମା ଧାମରାଇ ମନ୍ଦିରଟି ରାଜା କନିକାଙ୍କ ରାଜା ଦ୍ୱାରା ପରିଚାଳିତ ମନ୍ଦିର ଆଜି ପର୍ଯ୍ୟନ୍ତ। ଇଏ ସବୁଠୁ ବଡ଼ କଥା ହେଉଛି, ଯେଉଁ ଧୀବରମାନେ ସମୁଦ୍ର ଭିତରେ ଯାତ୍ରା କରିଛନ୍ତି ମା ଧାମରାଇ ପୂଜା କରି, ସେମାନଙ୍କୁ ବିପଦ ପଡ଼ିନି। ଆଉ ଯେଉଁମାନେ ଏକୁ ମାନି ନାହାନ୍ତି, ଯାଇଛନ୍ତି, ସେମାନେ ବିପଦରେ ପଡ଼ିଛନ୍ତି, ମୃତ୍ୟୁମୁଖରେ ପଡ଼ିଛନ୍ତି।
ମା ଧାମରାଇ ଜଳଯାତ୍ରୀଙ୍କର ରକ୍ଷା କବଚ ସଦୃଶ୍ୟ। ସମସ୍ତ ଜଳଯାତ୍ରାରେ ଯାଉଥିବା ମତ୍ସ୍ୟଜୀବୀ ଓ ଅନ୍ୟ ଲୋକମାନେ ମାଙ୍କୁ ପୂଜା କରି ଓ ତାଙ୍କ ନାମ ସ୍ମରଣ କରି ଡଙ୍ଗା ଚଳାଇଥାନ୍ତି। ମାଙ୍କ ମନ୍ଦିର ଘାଟ ଦେଇ ଯେତେ ଡଙ୍ଗା ଆସୁ ବା ଯାଉ, ସମସ୍ତେ ମା ଧାମରାଇଙ୍କ ନିକଟରେ ନିଜକୁ ସମର୍ପି ଦିଅନ୍ତି।
ଇଏ ବୋଟ କି ଡଙ୍ଗା ଯିଏ ଆସନ୍ତି ମାଆଙ୍କ ମନ୍ଦିର ଡେଇଁକି ଯିବା ପାଇଁ, ସେ ସବୁ ଏଇଠି ଛିଡ଼ା ହୁଅନ୍ତି, ରହିକି ମାଆଙ୍କ ପାଖରେ ଦର୍ଶନ କରି, ଭୋଗ କରି, ଫୁଲ ଚଢ଼େଇକି ସେମାନେ ଯାଆନ୍ତି।
ଲୋକଙ୍କ ବିଶ୍ୱାସରେ ମାର ମହିମା ଅପାର, ଯେଉଁଥିପାଇଁ ଦୂରଦୂରାନ୍ତରୁ ଧାଇଁ ଆସନ୍ତି ଭକ୍ତ। କାହାର ମାନସିକ ପୂରଣ ହୋଇଛି ତ ଆଉ କାହାର ରହିଥାଏ ପୂରଣ ହେବାର ଆଶା।
ଅଲୌକିକ ଘଟଣା ମୁଁ ଗୋଟେ ଶୁଣିଛି। ଗୋଟେ ଭକ୍ତ କହୁଥାଏ ଦିନେ ମାଆଙ୍କ ଆଗରେ, କହିଲା, ମୋର ଗୋଟେ ଛୁଆ ଜନ୍ମ ହୋଇଥିଲା, ଏକୋଇଶିଆ ପୂଜା କରିବା ପାଇଁ ମୋ ପାଖରେ ଟଙ୍କା ନଥାଏ। କିନ୍ତୁ ମୁଁ ଯେତେବେଳେ ଭାବିଲି ଯେ ଯାଇକି ଚଣ୍ଡିପାଳରେ ପହଞ୍ଚିଲି, ସେ କହୁଥାଏ ଯେ ଟଙ୍କା ବହୁତ ପାଇଲି ଏବଂ ପନିପରିବା କିଣିକି ଦୁଇ ଖଣ୍ଡ ଗାଁକୁ ଖାଇବାକୁ ଦେଲି, ଏକୋଇଶିଆ ପୂଜା କଲି।
ମା ବହୁତ ପ୍ରତ୍ୟକ୍ଷ। ସେ ଯେତେବେଳେ ବି ଯିଏ ଏଠିକି ଆସିଛନ୍ତି ଯାହା ମନସ୍କାମନା କରିକି, ଏଠି ସେମାନଙ୍କର ମନସ୍କାମନା ନିଶ୍ଚୟ ପୂରଣ ହେଇଛି।
ଆମ ପୁଅ ପାଇଁ ମାନସିକ କରିଥିଲୁ। ସବୁ ପରିବାର ସହିତ ଆମେ ମାଆଙ୍କ ପାଖକୁ ଆସିଛୁ। ମାଆଙ୍କୁ ଦର୍ଶନ କଲୁ, ଧୂପ ଦୀପ ଲଗେଇ ମନସ୍କାମନା ପୂର୍ଣ୍ଣ ହେଇଛି ବୋଲି ମାଆଙ୍କୁ ପାଖରେ ଭୋଗ କଲୁ।
ଗବେଷକଙ୍କ ମତରେ 1679 ମସିହାରୁ ମା ଧାମରାଇ ଧାମରାରେ ବିରାଜମାନ କରିଛନ୍ତି। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।